Reporters Today, Odisha's fastest growing web news channel.
ବନ୍ଧୁ ରଖିଲେ ବନ୍ଧୁଙ୍କ ନିମନ୍ତ୍ରଣ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବନ୍ଧୁ ତଥା ପୂର୍ବତନ ସାଂସଦ ବୀରଭଦ୍ର ସିଂ ଗତ 4 ତାରିଖରେ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କୁ ସପରିବାର ଭେଟିଥିଲେ। ଭେଟିବା ପରେ ପୁରୁଣା ଦିନର ସ୍ମୃତି ବି ବାଣ୍ଟିଥିଲେ ଦୁଇ ବନ୍ଧୁ। ମୟୂରଭଞ୍ଜ ବିକାଶ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାସହ ରାଷ୍ଟ୍ରପତିଙ୍କୁ ମୟୂରଭଞ୍ଜ ଆସିବାକୁ ନିମନ୍ତ୍ରଣ କରିଛନ୍ତି ବୀରଭଦ୍ର ସିଂ। ବାଣୀବିହାର ଆଲୁମନି ମିଟ୍ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୀରଭଦ୍ର ସିଂଙ୍କୁ ରାଷ୍ଟ୍ରପତି ଭବନ ଯିବା ଲାଗି ନିମନ୍ତ୍ରଣ କରିଥିଲେ।
ସେଟା ମୁଁ କହିବିନି, ବ୍ୟକ୍ତିଗତ କଥା। ମୁଁ ତ ଭାବିଥିଲି ଯେ ମୁଁ ସେଟାକୁ ମୋ ଜିଲ୍ଲାରେ, ମୋ ଜିଲ୍ଲାର ଦୁଃଖ ପାଇଁ ମୁଁ ଯାଇଥିଲି ଏବଂ ଜିଲ୍ଲା ମୋତେ ଯେହେତୁ ଡାକିଲେ ସିଏ, ଆଉ ବହୁତ ଭଲ ଲାଗିଲା ମୋତେ। 12 ବର୍ଷ ପରେ ମୋତେ ଯେ ଚିହ୍ନି ପାରିଲେ, ମୁଁ ସେ ଖୁସି ଥିଲି। ସେଦିନ ଅଧଘଣ୍ଟେ କଥାବାର୍ତ୍ତା ଭିତରେ ବ୍ୟକ୍ତିଗତ ଜୀବନ କଥା, ଏମିତି କଥା, ସେମିତି କଥା। ସିଏ ହରିଜନ କୋଟାରୁ, ମୁଁ ଆଦିବାସୀ କୋଟାରୁ, ଆମେ ସମ୍ବିଧାନର କେମିତି ମାନେ ସମ୍ବିଧାନିକ ସୁବିଧା ନେଇକି ଆମେ ଆଗକୁ ଯାଇଛୁ, କିନ୍ତୁ ନିଜକୁ ବିଭିନ୍ନ ଜାଗାରେ ପ୍ରତିଷ୍ଠା ମଧ୍ୟ କରିଛୁ। ଏବଂ ଏ କଥା ହିଁ ମଧ୍ୟ ମୁଁ କହିଲି ଯେ ମୁଁ ରାଜନୀତି ଜୀବନରେ କରିନାହିଁ, ମୋ ଦ୍ୱାରା ରାଜନୀତି ହେଇଛି। କିନ୍ତୁ ସଭା ଶେଷକୁ ଗୋଟିଏ କଥା କହିଲେ, ମୋ ପିଲାମାନଙ୍କୁ କହିଲେ, ଆମେ ପାରିବାରିକ ଭେଟଭାଟ ଥିଲା, ଇଭିନ୍ ମୋ ପିଏକୁ ସେଠି ଆଲାଉଡ଼ ନୁହେଁ। ମୋ ଝିଅ ଜ୍ୱାଇଁ, ମୁଁ ପଚାରିଥିଲି ଝିଅ ବାହା ହେଇଯାଇଛି ନା? ହଁ, ଜ୍ୱାଇଁ ଆସି ଜାମାଇ ବାବୁ ଆସିପାରିବେ। ତେଣୁ ମୋ ପୁଅ, ଝିଅ, ବୋହୂ ଆଉ ଲାଷ୍ଟକୁ କହିଲେ "बच्चे, मैं तुम्हारा पिताजी को पगड़ी देख के नहीं पहचाना था, वाणी विहार में पगड़ी देख के पहचाना था, लेकिन यहाँ जब इकट्ठे थे हम, उनका अंदर से हमको उनको पहचाना था।" ତାହେଲେ ମୋ ଭିତରଟାକୁ ସିଏ ଚିହ୍ନିଛନ୍ତି ବୋଲି କହିଲେ ଏବଂ ସେଇଟା ମୋତେ ବହୁତ ଭଲ ଲାଗିଲା। ମୋ ପାଇଁ ଏହା ତ ହୟତ ଐତିହାସିକ ଘଟଣା ହେଇପାରେ, କାରଣ ଏଭଳି କେବେ ଘଟିଥିବ ବୋଲି ମୁଁ କାହିଁ ଜାଣିନାହିଁ। ମୁଁ ଜଣେ ସାଧାରଣ ବ୍ୟକ୍ତି ହିସାବରେ ମୋତେ ଯେ ସେ ମନେ ପକାଇବେ 12 ବର୍ଷ ପରେ, ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଏବଂ ଏଇଟା ଫଳରେ ଆପଣମାନେ ଯେଭଳି ଭାବରେ ୟାକୁ କଥାଟାକୁ ବଢ଼େଇ ଦେଲେ, ମୁଁ ସେ ଚିଠି ବି ଲେଖିଥିଲି, जिस दिन आपने हमको वाणी विहार में पहचान लिया, मेरा मान तो बढ़ गया, लेकिन गणमाध्यम वालों ने अपना इस महानता को इतना ऊंचाई तक ले पहुंचा दिया कि कुछ ने तो ऐसा भी बोलने लगे कि बंधु हो तो ऐसा हो, এটা भी ଆଉ ସେ ସୂଚେଇ ଦେଲେ ତାଙ୍କୁ। ଆଉ କେହି କି तो ये भी कहने लगे कि ये जैसा बहुत पुराना द्वारिकाधीश कृष्ण के साथ सुदामा का मिलन था। ଏଇଟା ଆପଣମାନେ କହିଥିଲେ ସେତେବେଳେ। ଏଇଟା ଖାଲି କହିଲେ, ମୋତେ ବହୁତ ଖୁସି ଲାଗିଲା ଏଇଟା ପାଇଁ। ଆଉ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।